ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମ୍ୟାଡ଼୍ କ୍ଲାସ୍କୁ ଅଭିନନ୍ଦନ କରୁଛି। ପୂର୍ବ ଭିଡ଼ିଓରେ ଆମେ ଦୁଇ ଅଜ୍ଞାତ ବିଶିଷ୍ଟ ଦୁଇଟି ସମୀକରଣ ଯେତେବେଳେ ଦେଉଥାଏ, ସେତେବେଳେ ଆମେ ତିନୋଟି ସର୍ତ୍ତରେ ଆମେ ସମାଧାନ କରୁଥିଲୁ ଆଉ ତିନୋଟି ସର୍ତ୍ତ ମଧ୍ୟ ସେଠି ଲାଗୁ ହେଉଥିଲା। ଏବେ ଆମେ କ'ଣ କରିବୁ ନା, ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 1 ଏର 1 ନମ୍ବରଟି କରିବୁ। 1 ନମ୍ବର, 2 ନମ୍ବର, 3 ନମ୍ବର ଆମେ ପାଖାପାଖି ଯେତିକି ସାରିପାରିବା କଥା ଆମେ ସାରିବୁ। ତେଣୁ ଏବେ 1 ନମ୍ବରରେ କ'ଣ ଆସିଛି ଦେଖ ନା, 1 ନମ୍ବର ଆଇରେ x plus y equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ? ଅନ୍ୟତମ ସମାଧାନ କ'ଣ? ଆଚ୍ଛା, ଏଠି ଦେଖ, ଯଦି x plus y equal to 0, ମୁଁ ଏଠି ଲେଖିପାରିବି ନା, ଯଦି ଆନ୍ସର୍ ଦେଇକି ଦେଖ ପିଲେ, x plus y equal to 0, ତାପରେ x equal to minus y। ତ ଆମେ କ'ଣ ଦେଖିଲୁ ନା, x equal to minus y, ତା ମାନେ କ'ଣ ନା, ୱାଇର ଭ୍ୟାଲୁ ଯାହା ନେବି ଏକ୍ସର ଭ୍ୟାଲୁ ମଧ୍ୟ ସେୟା ହେବ, କିନ୍ତୁ ଏକ୍ସର ଭ୍ୟାଲୁଟା କ'ଣ ଆସିବ? ମାଇନସ୍ରେ ଆସିବ। ବୁଝି ହେଉଛି ନା ବୁଝି ହେଉନି? ଆଚ୍ଛା ପିଲା, ଦେଖିଲ ଏକ୍ଜାମ୍ପଲ୍ର ଯେଉଁଟା ଦେଇଛି 4 5 ଅଲଗା ଅଲଗା ଅଛି, ଏକ୍ସ ଅଲଗା ୱାଇ ଅଲଗା, ଏଥିରେ ସମାନ ଅଛି, ବାକି ଏକ୍ସଟା ମୁଁ କ'ଣ କହିଛି ମାଇନସ୍ରେ ଆସିବ, କିନ୍ତୁ ମାଇନସ୍ ନାହିଁ। ଏଇଟା ଦେଖ ସମାନ ଅଛି ଆଉ ଏକ୍ସ ମଧ୍ୟ ମାଇନସ୍ରେ ଅଛି, ତେଣୁ ଆମର ଆନ୍ସର୍ କେଉଁଟା ହେବ? ଏଇଟା ହେବ। ବୁଝିହେଲା? ତାହେଲେ ଆନ୍ସର୍ କ'ଣ ଆସିଲା? -4 4। ବୁଝିହେଲା ନା ବୁଝିହେଲାନି? ଏବେ ଆସିବା 2 I। 2 I କ'ଣ କହିଛି ଦେଖିବା। ଦେଖ ପିଲେ, ମୁଁ ଲେଖି ସାରିଛି 2 I। 2 I କ'ଣ କହିଛି ନା, x minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ। ଆଚ୍ଛା, ଏବେ ମୁଁ ଯଦି ଦେଖିବି, ଏବେ ୱାଇକୁ ଏକ୍ସ ରୂପରେ ପରିପ୍ରକାଶ କରୁଛି, x minus 2 y equal to କେତେ ନା ହେଉଛି 0। ତାପରେ କ'ଣ କରିବି? ସପୋଜ୍ ସେଇ ଏକ୍ସକୁ ମୁଁ ମଧ୍ୟ ନେଇଯାଉଛି, x equal to 2 y। ତାହେଲେ ଆମେ ଏଠି ଜାଣିଲେ କ'ଣ ନା, ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁର 2 ଗୁଣ। ତାହେଲେ ଏକ୍ସର ଭ୍ୟାଲୁ ଯାହା ହେବ, ସରି, ୱାଇର ଭ୍ୟାଲୁ ଯାହା ହେବ, ଏକ୍ସର ଭ୍ୟାଲୁ କ'ଣ ହେବ ନା ତା'ର 2 ଗୁଣ ହେବ। ତାହେଲେ ୱାଇର ଭ୍ୟାଲୁ ଯଦି ଆଉ ଦୁଇଟା ଯାକ ପଜିଟିଭ୍ ଆସିବ। ଦେଖ, ମୁଁ ଯଦି ୟାକୁ ପୁଟ୍ କରିବି, ଏକ୍ସର ଭ୍ୟାଲୁ 2 ହେଲେ, ସରି, ୱାଇର ଭ୍ୟାଲୁ 2 ନେଉଛି, ତାହେଲେ କ'ଣ ହେବ? 2 ଗୁଣନ 2 4। ଏଇଟା ମଧ୍ୟ ଗୋଟେ ହେଇପାରୁଛି। ଏଥିରେ ମାଇନସ୍ ଅଛି, ହେବ ନାହିଁ। ଏଥିରେ ମାଇନସ୍ ଅଛି, ହେବନି। ଏଥିରେ ମଧ୍ୟ ମାଇନସ୍ ଅଛି, ହେବ ନାହିଁ। ତାହେଲେ ଆମର ଆନ୍ସର୍ କ'ଣ ଆସିଲା? 4 2। ତାହେଲେ ଆନ୍ସର୍ କ'ଣ ଆସିଲା? 4 2। ବୁଝିହେଲା ପିଲେ? ଏବେ ଆସିବା 3 I। ଦେଖ ପିଲେ, ମୁଁ 3 I ଲେଖିଛି। କ'ଣ ଦେଇଛି କ୍ୱେଶ୍ଚନ୍ ଦେଇଛି ନା, 2 x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ସିଏ ମାଗିଛି। ବୁଝିହେଲା? ତ ଏଥିରେ ମୁଁ ମଧ୍ୟ ସେଇଭଳିଆ ସିଏ ତା'ର ହେଉଛି କ'ଣ ଦେଇଛି ନା ଅପସନ୍ ଦେଇଛି। ଆମେ କ'ଣ କରିବା ନା, 2 x plus y plus 2 equal to 0, ଏଥିରେ ଯଦି ୱାଇ ବାହାର କରିବି ତାହେଲେ କେତେ ଆସିବ ନା -2 x minus 2। ବୁଝିହେଲା ନା ବୁଝିହେଲାନି? ଏବେ ପିଲା ଆମେ କ'ଣ କରିବା ନା, y equal to -2 x minus 2, ତାହେଲେ ଯେଉଁ ଅପସନ୍ରେ ଯାହା ଦେଇଛି, ଧର 0 2, ଏଥିରେ ଏକ୍ସର ସ୍ଥାନାଙ୍କ କେତେ ନା 0। ଯଦି ମୁଁ ଏଠି 0 ପକାଉଛି କେତେ ଆସିବ ନା -2, ବଟ୍ ଏଠି ଦେଇଛି କେତେ ନା +2, ତେଣୁ ଏଟା ହେଉଛି କ୍ୟାନସେଲ୍ ହେଇଗଲା। ସେଇଭଳିଆ ଯଦି ଏକ୍ସର ଭ୍ୟାଲୁ 2 ପକାଇବି, 2 into 2 -4 minus 2 -6, but ଏଠି ଦେଇଛି 0, ତେଣୁ କ୍ୟାନସେଲ୍ ହେଇଗଲା। ଏଥିରେ କ'ଣ ଦେଇଛି ନା -2 ହେଉଛି ଏକ୍ସ, ତାହେଲେ -2 ଇଣ୍ଟୁ -2 ତାହେଲେ କେତେ ହେଇଯିବ? +4 minus 2, y ହେବା କଥା 2, ବାକି ଏଠି ହେଉଛି 0 ଦେଇଛି, ହେବ ନାହିଁ। ତାପରେ ଏକ୍ସର ଭ୍ୟାଲୁ 0 ଦେଇଛି, ତେଣୁ 2 ଇଣ୍ଟୁ 0, ଧର -2 ଇଣ୍ଟୁ 0 minus 2 କେତେ ଆସୁଛି? -2 0 0 -2 କେତେ ଆସିଲା? -2। ତାହେଲେ ଏଇଟା ହେଉଛି କି ନାହିଁ? ତେଣୁ ଆମର ଆନ୍ସର୍ କ'ଣ ଆସିବ? ଏଠି କ'ଣ ଆସିବ? 0 -2। ଇଏ ହେଉଛି ଆମର ଆନ୍ସର୍। ବୁଝିହେଲା ପିଲେ? ସେଇଭଳିଆ 3 ନମ୍ବର ଆମର କେତେ ଗଲା? ଏଇଟା 1 ନମ୍ବର 3 I ଗଲା। ଦେନ୍ ଆମେ କରିବା ନେକ୍ସଟ କେତେ କରିବା ନା 1 ନମ୍ବର I V question ଲେଖ। ଆଚ୍ଛା ପିଲେ, ଏବେ ଦେଇଛି କ'ଣ I V। I V question କ'ଣ ଦେଇଛି ନା, x minus 4 y plus 1 equal to 0 ହେଲେ ଏକ୍ସର ଏକ୍ସ ମାଗିଛି। ତେଣୁ ଆମେ ଏଇଟା ବହୁତ ସିମ୍ପଲ୍, ଦେଖ କେମିତି କରିବା। ଦେଇଛି କ'ଣ ନା ଗିଭେନ୍ ଆନ୍ସର୍ ଏଠି ଲେଖିଦେଉଛି, x minus 4 y plus 1 equal to 0। Then ଆମେ କ'ଣ ବାହାର କରିବା? ଏକ୍ସ ବାହାର କରିବା। ତାହେଲେ ଏକ୍ସକୁ ଆମେ ଲେଫ୍ଟ ସାଇଡ଼୍ରେ ରଖିବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା ମାଇନସ୍ ଫୋର୍ ୱାଇଟା ହେଇଯିବ ପ୍ଲସ୍ ଫୋର୍ ୱାଇ, ଏଇଟା ପ୍ଲସ୍ 1 ଅଛି, ସେପଟୁ ଗଲେ କ'ଣ ହେଇଯିବ? -1। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା ନା ଫୋର୍ ୱାଇ ମାଇନସ୍ 1। ଦେଖ, ଯେଉଁଟା ଅପସନ୍ରେ ଦେଇଛି ସେଇଟା ହେବ।
ନେକ୍ସଟ ପିଲା ଦେଖ, ଭି ନମ୍ବର କ'ଣ ଦେଇଛି ନା 2x minus y plus 2 equal to 0 ହେଲେ ୱାଇର ମାନ କେତେ? ସେଇଭଳି ଆମେ କରିବା। କ'ଣ ଦେଖ ଆସିବ। ତାହେଲେ ଲେଖିବି କ'ଣ ନା answer 2x minus y plus 2 equal to 0, then minus y equal to କେତେ ନା ମାଇନସ୍ 2x minus 2। ବୁଝିହେଲା ପିଲେ ନା ବୁଝିହେଲାନି? ତାହେଲେ y କେତେ ନା ଧର ଏଠି ମାଇନସ୍ ଲେଖୁଛି, ମାଇନସ୍ କମନ୍ ନେଲେ 2x plus 2, then y କେତେ ଆସିବ? ମାଇନସ୍ ମାଇନସ୍ କଟିଯିବ, y equal to 2x plus 2। କେଉଁଠି ଅଛି ଦେଖିପାରୁଛ? ବୁଝିହେଲା? ନେକ୍ସଟ କରିବା vi। ଏଟା ବି ପିଲେ ଦେଖ କ'ଣ ଦେଇଛି vi ନା x minus 2y plus 3 equal to 0 ହେଲେ y କେତେ? ତ ଇଏ ମଧ୍ୟ ସେମ୍। ତେଣୁ ତୁମେ ନିଜେ ଟ୍ରାଏ କର କରିବା ପାଇଁ। ମୁଁ ମଧ୍ୟ କରିଦେଉଛି, କିନ୍ତୁ ତୁମେ ନିଜେ ଟ୍ରାଏ କର ନିଜେ କେମିତି କରିବା ପାଇଁ, ଆଉ ମୁଁ ଯେଟା କରୁଛି ସେଇଟା ମ୍ୟାଚ୍ କର କି ଠିକ୍ ହେଉଛି କି ନାହିଁ। ସେଇଭଳିଆ ତାହେଲେ ଆନ୍ସର୍ ଲେଖୁଛି, ମାନେ x minus 2y plus 3 equal to 0, then କ'ଣ ହେବ? ମାଇନସ୍ 2y equal to କେତେ ହେବ ନା ମାଇନସ୍ ଏକ୍ସ ମାଇନସ୍ 3। ବୁଝିହେଲା କି ପିଲେ? ଦେନ୍ କ'ଣ ହେବ ନା y equal to minus x minus 3 by minus 2। Then ଆମେ କ'ଣ କରିବା? ମାଇନସ୍ କମନ୍ ନେଇଗଲେ x plus 3 by minus 2, minus minus କଟିଯିବ, then 1 by 2 x plus 3। ଯେଉଁଟା ଅପସନ୍ ଥିବ ସେଇଟା ହେଉଛି ଆନ୍ସର୍। ବୁଝିହେଲା ପିଲେ ନା ବୁଝିହେଲାନି? ୟା ଭିତରେ ଯାହା ବି ଡାଉଟ୍ ବାହାରୁଥିବ ମୋତେ କମେଣ୍ଟ ସେକ୍ସନରେ ଜଣେଇବ କି କେଉଁଥିରେ କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ, ମୋତେ ନିଜେ। ପିଲାମାନେ, ଏବେ ଆମେ 2 ନମ୍ବର କରିବା। 2 ନମ୍ବର କ୍ୱଶ୍ଚନ୍ କ'ଣ ଦେଇଛି ଦେଖ, ନିଜେ ପଢ଼, ବହିରେ ଦେଖ ଦେଇଛି, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଆଇରେ ଦେଇଛି ଅନନ୍ୟ ସମାଧାନ ସମ୍ଭବ, 2 ଆଇରେ ଦେଇଛି ଅସଂଖ୍ୟ ସମାଧାନ ସମ୍ଭବ ଓ 3 ଆଇରେ କ'ଣ ଦେଇଛି ସମାଧାନ ସମ୍ଭବ ନୁହଁ। ଇଏ ତାହେଲେ ଏଠି ଆମେ କ'ଣ ଦେଲା? ସର୍ତ୍ତ ଦେଇଛି। ଆଚ୍ଛା, ଏଇ ଯେ ସର୍ତ୍ତଟା ଦେଇଛି, ଏବେ ଆମେ ଦେଖିବା ଯେ ଏଇ ସର୍ତ୍ତ ପାଇଁ କ'ଣ କ'ଣ କଣ୍ଡିସନ୍ ଆମେ ଦେଖିବା ଦରକାର। ଆଚ୍ଛା ପିଲା, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ତୁମେ ଯଦି ଜାଣିନ ଯାଇକି ହେଉଛୁ ଦେଖିପାରିବ ପ୍ରଥମ ଭିଡ଼ିଓ ବେସିକ୍ କନସେପ୍ଟର। ଦେଖ, ଯଦି ଆମକୁ ଦିଆହେଇଥିବ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଆଚ୍ଛା ପିଲେ, ଏଥିରେ ଆମେ କ'ଣ ପାଇଥିଲୁ ନା a1 by a2 not equal to b1 by b2। ପିଲାମାନେ, ଏଇଟା ମନେ ରଖିଛ? ପୁଣି ଆଉ ଥରେ ବି କହିଦେଉଛି ଦେଖ। ସେଇଭଳିଆ ଯେତେବେଳେ ଅସଂଖ୍ୟ ସମାଧାନ ଦେଇଥିବ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନରେ କ'ଣ ହୁଏ ପିଲାମାନେ ନା a1 by a2 ଆମେ ଜାଣିଛେ b1 by b2 equal to c1 by c2। ପିଲାମାନେ, ଏଇଟା ଆମେ ଆଲୋଚନା କରିଥିଲୁ ପୂର୍ବ ଭିଡ଼ିଓରେ, ଯଦି କେହି ଦେଖିନ ସେ ଭିଡ଼ିଓ ଯାଇକି ଦେଖିଦେବ। 3 ନମ୍ବରରେ କ'ଣ ଦେଇଛି ସିଏ ନା ସମାଧାନ ସମ୍ଭବ ନୁହଁ, ସମାଧାନ ସମ୍ଭବ ନୁହଁ। ଆଚ୍ଛା ପିଲାମାନେ, ଏଥିରେ କୁହ ଏଇଟା କ'ଣ ହେବ ନା ଆମେ ପଢ଼ିଥିଲେ ବି a1 by a2 equal to b1 by b2 not equal to c1 by c2। ତାହେଲେ ଆମେ କ'ଣ ଦେଖିବା, ଯଦି ଏଇଭଳିଆ ଯେଉଁ କଣ୍ଡିସନ୍ ଦେଇଥିବ ସେଇଟା ଯେଉଁଟା ହେଉଛି ଆପ୍ଲାଏ ହେବ ସେଇଟା ତାହେଲେ ଆମେ ଜାଣିବା ଯେ ସେଇଭଳିଆ କେଉଁଟା ହେଇପାରିବ। ତାହେଲେ ପିଲେ ଦେଖ, 2 ନମ୍ବର ର କେଉଁଟା ନା I ଦେଖ, 2 ନମ୍ବର I କ'ଣ କହିଛି ନା x plus y plus 1 equal to 0। ଆଉ କ'ଣ ଦେଇଛି ନା x minus y plus 1 equal to 0। ଏଥିରେ ପିଲେ ଏ ୱାନ୍, ତାହେଲେ ମୋର କ'ଣ ଦରକାର ନା a1 a2 b1 b2 c1 c2। ତେଣୁ ମୁଁ ଏଠି ଲେଖିପାରିବି ଏ ୱାନ୍ କେତେ ନା ଏ ୱାନ୍ ହେଉଛି 1, କେଉଁଥିରେ ନା ଏକ୍ସର ସହଗ, ବି ୱାନ୍ କେତେ ନା ୱାଇର ସହଗ 1, ସି ୱାନ୍ ହେଉଛି ଧ୍ରୁବକ ସଂଖ୍ୟା 1। ସେଇଭଳିଆ ଏ ଟୁ କେତେ ନା ଏକ୍ସର ସହଗ 1, ବି ଟୁ କେତେ ନା -1, ସି ଟୁ କେତେ ନା ସି ଟୁ ହେଉଛି 1। ପିଲାମାନେ ବୁଝିହେଲା? ଆଚ୍ଛା, ଏବେ ଆମେ କ'ଣ କରିବା? ତାହେଲେ ସେଇଭଳିଆ ଅନୁପାତ ନେବା। A one by a2 କେତେ ଆସୁଛୁ ନା 1 by 1 equal to 1, b one by b2 1 by minus 1 equal to minus 1, c1 by c2 1 by 1 equal to ଏଇଟା c1 c 1 by 1 equal to 1। ତାହେଲେ ଏଇଠି ଦେଖ କ'ଣ ନା a1 by a2 1 ହେଲା ବେଳକୁ b1 by b2 minus 1 ହେଉଛି, ତାହେଲେ ଇକ୍ୱାଲ୍ ହେଉଛି କି? ଇକ୍ୱାଲ୍ ହେଉନି। ତାହେଲେ ଏଠି ମୁଁ ଲେଖିପାରିବି ନା ଅତଏବ a1 by a2 not equal to b1 by b2। ପିଲା ଦେଖିଲେ, ଏଥିରେ ଏଇ କଣ୍ଡିସନଟା କେଉଁଠି ଅଛି ନା ଏଇଥିରେ ଅଛି। ତାହେଲେ ଏଥିରେ କ'ଣ ହେବ ନା ଆନ୍ସର୍ କ'ଣ ଆସିବ? ଅନନ୍ୟ ସମାଧାନ। ବୁଝିହେଲା ପିଲେ? ସେଇଭଳି ଆମେ ଟୁ ଆଇଟା ଦେଖିବା। ଟୁ I କ'ଣ କହିଛି ନା x plus y plus 1 equal to 0, 2x plus 2y plus 2 equal to 0। ଏଠି ସେଇଭଳିଆ ତାହେଲେ ଏ ୱାନ୍ କେତେ? ୱାନ୍। ବି ୱାନ୍ କେତେ? ପିଲାମାନେ ଜାଣିପାରୁଛ କି ନାହିଁ? ବି ୱାନ୍ ହେଉଛି ୱାନ୍, ୱାଇର ସହଗ, ସି ୱାନ୍ ହେଉଛି ୱାନ୍। ସେଇଭଳିଆ ଏ ଟୁ କେତେ ନା 2, b2 2, c2 ମଧ୍ୟ ଟୁ। ତାପରେ କ'ଣ କରିବା ନା ଅନୁପାତ ନେବା। A1 by a2 equal to 1 by 2, b1 by b2 equal to 1 by 2, c1 by c2 equal to କେତେ ନା ୱାନ୍ ବାଇ ଟୁ। ତାହେଲେ ଏଥିରେ ଦେଖ, a1 by a2, b1 by b2, c1 by b2 c2 ସବୁଗୁଡ଼ା ସମାନ ରହୁଛି। ତାହେଲେ ଆକୁ ଲେଖିପାରିବେ a1 by a2 equal to b1 by b2 equal to c1 by c2। ଯଦି ତିନିଟା ଯାକ ସମାନ ରହୁଛି, ତାହେଲେ କେଉଁଟା? ଟୁ ଆଇଟା। ତାହେଲେ କେତେ ହେବ? ଅସଂଖ୍ୟ ସମାଧାନ। ବୁଝିହେଲା ପିଲେ? ତାପରେ ଥ୍ରୀ I କ'ଣ କହିଛି ଦେଖ। ଥ୍ରୀ I କହିଛି ନା x plus y plus 1 equal to 0, x plus y plus 3 equal to 0। ଏଥି ମଧ୍ୟ ସେଇଭଳିଆ ନେବା। ଏ ୱାନ୍ ହେଉଛି ୱାନ୍, ବି ୱାନ୍ ହେଉଛି ୱାନ୍, ସି ୱାନ୍ ହେଉଛି ୱାନ୍। ସେଇଭଳିଆ ଏ ଟୁ ହେଉଛି ୱାନ୍। ଏଇଟା ମୁଁ ଛୁଆ ଅଲଗା ଅଲଗା ଲେଖିଛି ବୋଲି ମଝିରେ ଗୋଟେ ଗାର ଦେଇଦେଇଛି। ଏ ଟୁ ହେଉଛି ୱାନ୍, ବି ଟୁ ହେଉଛି ୱାନ୍, ସି ଟୁ ହେଉଛି ଥ୍ରୀ। ପିଲାମାନେ, ବୁଝିହେଲା? ତାହେଲେ ଏଠି ଆମେ କ'ଣ ଲେଖିପାରିବା? ଅନୁପାତ ନେବା। A1 by a2 equal to 1 by 1, b1 by b2 equal to 1 by 1, c1 by c2 equal to 1 by 3। ତାହେଲେ ଏଠି ଛୁଆ କ'ଣ କଣ୍ଡିସନ୍ ଆପ୍ଲାଏ ହେଇପାରୁଛୁ ନା a1 by a2 equal to ଅଛି b1 by b2, କିନ୍ତୁ c1 by c2 ସହିତ କ'ଣ ଅଛି ନା not equal to ଅଛି। ତାହେଲେ କେଉଁଟା ହେବ? ତିନି ନମ୍ବର। ତାହେଲେ ଏଇଟା କ'ଣ ହେବ? ଅତଏବ ସମାଧାନ ସମ୍ଭବ ନୁହଁ ବା ଅସମ୍ଭବ। ବୁଝିହେଲା ପିଲା? ସେଇଭଳିଆ ଚାରି ନମ୍ବର ବା ଆଇ ଭି। ଆଇ ଭି କ'ଣ ଦେଇଛି କ୍ୱେଶ୍ଚନ୍ ନା 2x minus y plus 3 equal to 0, minus 4x plus 2y minus 6 equal to 0। ବୁଝିହେଲା କି ପିଲେ? ଏଠି ମଧ୍ୟ ସେଇଭଳିଆ ଏ ୱାନ୍ ନେବା। ଏ ୱାନ୍ କେତେ ନା ଏକ୍ସର ସହଗ ଟୁ, ବି ୱାନ୍ ହେଉଛି ମାଇନସ୍ ୱାନ୍, ସି ୱାନ୍ ହେଉଛି ଥ୍ରୀ। ପିଲାମାନେ ନେଇ କ'ଣ କେମିତି ନେଉଛୁ ଜାଣିପାରୁଛ କି ନାହିଁ? ଏ ୱାନ୍ଟା ଆସିଲା ଏକ୍ସର ସହଗ, ବି ୱାନ୍ଟା ଆସିଲା ବିର ସହଗ। ଯେହେତୁ ଏଠି କିଛି ନାହିଁ, ମାନେ କେତେ? ୱାନ୍ ଅଛି। ତେଣୁ ମାଇନସ୍ ଯେହେତୁ ଅଛି, ଏଇଟା ମୁଁ ଲେଖିନି କ'ଣ? ମାଇନସ୍ ୱାନ୍, ଧ୍ରୁବକ ସଂଖ୍ୟା ସି ୱାନ୍। ସେଇଭଳିଆ ଗାର ଦେଇଦେଲି ଗୋଟେ। ଏ ଟୁ ହେଉଛି ମାଇନସ୍ ଫୋର୍, ବି ଟୁ ହେଉଛି ଟୁ, ସି ଟୁ ହେଉଛି ମାଇନସ୍ ସିକ୍ସ। ଅନୁପାତ ନେବି। A1 by a2 equal to କେତେ ନା 2 by minus 4, b1 by b2 minus 1 by 2, c1 by c2 ଏଟା ମାଇନସ୍ ସିକ୍ସ, 3 by minus 6। ଯଦି ମୁଁ ଆକୁ କାଟିଦେବି, କେତେ ଆସିବ? ୱାନ୍ ବାଇ ମାଇନସ୍ ଟୁ। ଏଟା ହେଉଛି ୱାନ୍, ଏଟା ହେଉଛି ଟୁ। ତାହେଲେ ଏଟା କେତେ ଆସିଲା? ସି ୱାନ୍ ବାଇ ସି ଟୁଟା, c1 by c ଟୁଟା ଆସିଲା minus 1 by 2, b1 by b ଟୁଟା କେତେ ଆସିଲା? ମାଇନସ୍ ୱାନ୍ ବାଇ ଟୁ। ଏଠି ସେମିତି କରିଦେବି, ଦୁଇ କେ ଦୁଇ, ଦୁଇ ଦୁଣା ଚାରି। ତାହେଲେ ଏ ୱାନ୍ ବାଇ ଏ ଟୁଟା କେତେ? ମାଇନସ୍ ୱାନ୍ ବାଇ ଟୁ। ତାହେଲେ ଏଠି କ'ଣ ସବୁଗୁଡ଼ା ସମାନ ରହିଛି। ତାହେଲେ a1 by a2 equal to b1 by b2 equal to c1 by c2। ତାହେଲେ ଅତଏବ ଏଟା କ'ଣ ହେବ ନା ତିନି ନମ୍ବରଟା ରହୁଛି। ତାହେଲେ ଏଟା କ'ଣ ହେବ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ପିଲାମାନେ, ବୁଝିହେଲା କି ନାହିଁ? ଦେଖ ପିଲା, ଆମେ I V ଗଲେ, ନେକ୍ସଟ ଆସିବା ଭି। ଭିରେ କ'ଣ ଦେଇଛି ଦେଖ ନା 2x minus y plus 3 equal to 0, 2x plus y minus 3 equal to 0। ଏଠି ସେଭଳିଆ ନେବା, a1 equal to 2, b1 equal to minus 1, c1 equal to 3। ସେଇଭଳିଆ a2 equal to 2, b2 equal to 1, c2 equal to କେତେ ନା ମାଇନସ୍ 3। ବୁଝିହେଲା କି ନାହିଁ? ତେଣୁ a1 by a2, 2 by 2 equal to କେତେ? 1 ଆସିବ। b1 by b2 minus 1 by 1, ତାହେଲେ କେତେ ଆସୁଛି ଏଇଟା? ମାଇନସ୍ 1। ତାପରେ c1 by c2, 3 by minus 3, ଏଠି କଟିଗଲେ କେତେ ଆସିବ? ସେଇ ମାଇନସ୍ 1। ତାହେଲେ a1 by a2 not equal to b1 by b2 ହେଉଛି କି ନାହିଁ ପିଲେ? ଯଦି a1 by a2 not equal to b1 by b2 ହେବ, ତାହେଲେ ଏଟା ହେଉଛି କ'ଣ ହେବ ନା ଅନ୍ୟ I a1 by a2 not equal to b1 b2, ତାହେଲେ ଅନନ୍ୟ ସମାଧାନ। ଏଟା କ'ଣ ହେବ? ଅନନ୍ୟ ସମାଧାନ। ବୁଝିହେଲା ପିଲେ ନା ବୁଝିହେଲାନି? ତାପରେ ଆସିବ ପିଲେ VI। VI କ'ଣ ଦେଇଛି ନା 2x minus y plus 3 equal to 0, minus 6x plus 3y plus 5 equal to 0। ଏବେ ଏ ୱାନ୍ ନେବା। ଏ ୱାନ୍ ହେଉଛି 2, ବି ୱାନ୍ ହେଉଛି ମାଇନସ୍ 1, ସି ୱାନ୍ ହେଉଛି 3। ସେଇଭଳିଆ a2 equal to minus 6, b2 ହେଉଛି 3, c2 ହେଉଛି 5। A1 by a2, 2 by minus 6, b1 by b2 minus 1 by 3, c1 by c2 3 by 5। ତାପରେ ମୁଁ କ'ଣ କରିବି ପିଲା? ମୁଁ ଟିକେ ଖାଲି ଏଇଟା ଉପରକୁ ଉଠାଉଛି। ତାହେଲେ ଏଠି କ'ଣ ହେବ ନା 2ରେ କଟିଗଲେ 1 ହେଇଯିବ, 3 ହେବ। ତାହେଲେ ଏଠି ହେଇଯାଉଛି କ'ଣ ନା a1 by a2ଟା minus 1 by 3, b1 by b2ଟା minus 1 by 3, c1 by c2ଟା କ'ଣ ହେବ? 3 ବାଇ 5। ବୁଝିହେଲା ପିଲେ? ତାହେଲେ ଏଠି ଆମେ କ'ଣ ପାଇଲେ ନା a1 by a2 equal to b1 by b2 not equal to c1 by c2। କେତେ ନମ୍ବର ଆସୁଛି ନା ଥାର୍ଡ଼ I. ତାହେଲେ ଏଠି ଆନ୍ସର୍ କେତେ ଆସିବ ନା ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ପିଲାମାନେ ବୁଝିପାରିଲେ? ଏଇ ଭିଡ଼ିଓରେ ମୁଁ 1 ନମ୍ବର ଆଉ 2 ନମ୍ବର ତୁମ ପାଇଁ କରିକି ସରଳ ଭାଷାରେ ବୁଝେଇ ଦେଇଛି। ନେକ୍ସଟ ମୁଁ କ'ଣ କରିବି ନା 3 ନମ୍ବର, 4 ନମ୍ବର ଯେତିକି ହେଇପାରିବ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କରିକି ଦେଖେଇବି। ତେଣୁ ପିଲାମାନେ ସବୁ ଜିନିଷ ନିଜେ ପଢ଼ୁଥିବ, ପ୍ରାକ୍ଟିସ୍ କରୁଥିବ।